ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇ ଦୁଇଟି ଗୁରୁତ୍ବପୂର୍ଣ୍ଣ ତଦନ୍ତ ରିପୋର୍ଟ ଗାଏବକୁ ନେଇ ହୁଲସ୍ତୁଲ ରାଜ୍ୟ ରାଜନୀତି। 2024 ଜୁନ୍ 4ରେ ଗୃହ ବିଭାଗକୁ ସିଏମ୍ଓରୁ ସବୁ ଫାଇଲ୍ ଫେରିଲା, କିନ୍ତୁ ଫେରିନଥିଲା ଲକ୍ଷ୍ମଣାନନ୍ଦ ହତ୍ୟା ମାମଲା ଆଉ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ତଦନ୍ତ ରିପୋର୍ଟ। ଏ ନେଇ ଗତକାଲି ବିଧିବଦ୍ଧ ଭାବେ କ୍ୟାପିଟାଲ୍ ଥାନାରେ ଏଫଆଇଆର ପରେ ଆଜି ଲୋକସେବା ଭବନରେ ପୋଲିସ କରିଛି ଘଣ୍ଟାଚକଟା। ଏ ଘଟଣାର ଗୁରୁତ୍ବ ଦୃଷ୍ଟିରୁ ଜଣେ ଏସିପି ଆଉ ଦୁଇଜଣ ଆଇଆଇସିଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଆଜି ଲୋକସେବା ଭବନରେ ପହଞ୍ଚି ପ୍ରାୟ ଅଧ ଘଣ୍ଟା ଧରି ତନାଘନା କରିଥିଲା। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ ସମ୍ପର୍କରେ ଦୁଇ ଦୁଇ ଥର ଚିଠି ଲେଖାଯାଇଥିବା ପ୍ରସଙ୍ଗ ଉଠାଇ ଶାଣିତ ଆକ୍ରମଣ କରିଛି ବିଜେପି। ତଦନ୍ତ ଫାଇଲ୍ ଗାଏବ ହୋଇଯିବା ଘଟଣାକୁ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି କହିଛି ବିଜେପି, ଯାହାକୁ ନେଇ ତେଜିଛି ରାଜ୍ୟ ରାଜନୀତି। ବିରଞ୍ଚି ତ୍ରିପାଠୀ, ବିଜେପି ମୁଖପାତ୍ର, ଆମ ସହିତ ଯୋଡ଼ି ହେଉଛନ୍ତି। ଆମ ସହିତ ଯୋଡ଼ି ହେଲେଣି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଆଗକୁ ଆମ ସହିତ ଯୋଡ଼ି ହେବେ ବିଜେଡି ବିଧାୟକ ଗଣେଶ୍ୱର ବେହେରା। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, 2008ରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡ ପରେ କେବଳ ଯେ ରାଜ୍ୟ ହୁଲସ୍ତୁଲ ହୋଇଥିଲା ତାହା ନୁହେଁ, ରାଜ୍ୟ ରାଜନୀତିରେ ବି ଏକ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା। 2009ରେ ବିଜେପି ବିଜେଡି ଭିତରେ ବ୍ରେକଅପ୍ ବି ହୋଇଥିଲା। ଆଉ ତାପରେ 8 ବର୍ଷ କାଳ ଫାଇଲ୍ ବିଜେଡି ସରକାରଙ୍କ ପାଖରେ ରହିଲା, 2 ବର୍ଷ ବିଜେପି ସରକାରଙ୍କ ପାଖରେ ରହିଲାଣି, ଆଉ ଏବେ ଜଣାପଡୁଛି ଫାଇଲ୍ ଗାୟବ। ଆଶ୍ଚର୍ଯ୍ୟ।
ନାଇଁ, ଦେଖନ୍ତୁ, ଯୋଉ କଥା ଗୋଟେ କଥା ଆପଣ କହିଲେ ଯେ 2 ବର୍ଷ ବିଜେପି ସରକାରଙ୍କ ପାଖରେ ରହିଲା, ସେ କଥାଟି ବିଲକୁଲ ଠିକ ନୁହଁ, ଏକଦମ ସରାସର ଭୁଲ ଅଛି।
ଠିକ କରନ୍ତୁ।
2008 ମସିହା ଅଗଷ୍ଟ ମାସ 23 ତାରିଖ ପବିତ୍ର ଜନ୍ମାଷ୍ଟମୀର ଯେତେବେଳେ ଉତ୍ସବ ପାଳନ ହେଉଥିଲା ଜଲେଶପଟା ଆଶ୍ରମରେ, ସେ ସମୟରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଯିଏ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକିରି କନ୍ଧମାଳ ଜିଲ୍ଲାରେ ବନବାସୀ ଏବଂ ଅନୁସୂଚିତ ଜାତିର ଲୋକଙ୍କର ସେବା କରୁଥିଲେ, ସେମାନଙ୍କର ଶିକ୍ଷାର ବିକାଶ, ସେମାନଙ୍କ ଭିତରେ ସଚେତନତା ଆଣିବା ଯେଉଁ ବିକାଶର କାମ କରୁଥିଲେ, ତାଙ୍କୁ ଏବଂ ତାଙ୍କର ସହଯୋଗୀମାନଙ୍କୁ ଅତ୍ୟନ୍ତ ନିର୍ମମ ଭାବରେ ହତ୍ୟା କରାଗଲା। ଏବଂ ହତ୍ୟା କରାଗଲା ପରବର୍ତ୍ତୀ ଅବସ୍ଥାରେ ଯେଉଁ ପ୍ରକାର ଭାବରେ କନ୍ଧମାଳ ଏବଂ ଓଡ଼ିଶାର ଅନେକ ଜାଗାରେ ହିଂସା ହେଲା, ସେ ସବୁ ଘଟଣାକୁ ନେଇକରି ସରକାରଙ୍କ ତରଫରୁ ଜଷ୍ଟିସ ଶରତ ମହାପାତ୍ର କମିଶନ ବସିଥିଲା ଏବଂ ଶରତ ମହାପାତ୍ରଙ୍କର ଦେହାନ୍ତ ପରେ ପୁଣି ସେ କମିଶନକୁ ଚାଲୁ ରଖିଥିଲେ ଜଷ୍ଟିସ ନାଇଡୁ। ଏବଂ ଜଷ୍ଟିସ ନାଇଡୁଙ୍କର ରିପୋର୍ଟ 2016 ମସିହା ଅକ୍ଟୋବର ସେପ୍ଟେମ୍ବର ମାସ 16 ତାରିଖ ଦିନ ରାଜ୍ୟ ସରକାରଙ୍କୁ ସେ ପ୍ରଦାନ କଲେ। ଏବଂ 16 ତାରିଖ ଦିନ ପ୍ରଦାନ କଲା ପରେ ଚିଫ ସେକ୍ରେଟାରୀ ସେ ଫାଇଲକୁ 19/9/2016ରେ ତାକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠେଇଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ମହୋଦୟ ଦୀର୍ଘ 8 ବର୍ଷ ଧରିକିରି ସେ ଫାଇଲକି ଚାପିକି ରଖିଲେ, ସାର୍ବଜନୀନ କଲେ ନାହିଁ। ଆମେ ସେ ସମୟରେ ମଧ୍ୟ ବିଭିନ୍ନ ସମୟରେ ବିଧାନସଭାରେ, ବିଧାନସଭା ବାହାରେ ମଧ୍ୟ ଏ ପ୍ରସଙ୍ଗକୁ ଉଠେଇଛୁ ଏବଂ ସେ କମିଶନର ରିପୋର୍ଟକୁ ସାର୍ବଜନୀନ କରାଯାଉ ବିଭିନ୍ନ ସମୟରେ ଦାବି ମଧ୍ୟ କରୁଛୁ ଏବଂ 2024ର ନିର୍ବାଚନ ପୂର୍ବରୁ ମଧ୍ୟ କରୁଥିଲୁ, ମ୍ୟାନିଫେଷ୍ଟୋରେ ମଧ୍ୟ ଥିଲା। ଗୋଟେ ରିପୋର୍ଟ, ଗୋଟେ ତଦନ୍ତ ରିପୋର୍ଟ, 8 ବର୍ଷର ତପସ୍ୟା ତା ପଛଆଡ଼େ ଥିଲା। ଦୁଇ ଜଣ ବରିଷ୍ଠ ବିଚାରପତି 8 ବର୍ଷ କାଳ ପରିଶ୍ରମ କରିକିରି ସେ ରିପୋର୍ଟ ତିଆରି କରିଥିଲେ। ଏବଂ ଯାହା ଜଷ୍ଟିସ ଏ ଏସ୍ ନାଇଡୁ ଆଜି କହିଛନ୍ତି ଯେ ସେ ରିପୋର୍ଟ ପାଖାପାଖି 1500ରୁ 2000 ପୃଷ୍ଠାର ଥିଲା ଏବଂ ଦୁଇଟି ଭଲ୍ୟୁମରେ ଥିଲା।
ତ ଇଏ ଗାୟବ ହେବା କଣ ସମ୍ଭବ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ?
ତାକୁ ଯୋଜନାବଦ୍ଧ ଭାବରେ ମତେ ଲାଗୁଛି ଗାୟବ କରିଛନ୍ତି।
ଦୁଇଟି ଇଏ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡରେ ଦୁଇଟି କମିଶନ ବସିଥିଲା ବା ଦୁଇଟି ରିପୋର୍ଟ ଆସିଥିଲା। ଗୋଟିଏ ହେଲା ଜଷ୍ଟିସ ବାସୁଦେବ ପାଣିଗ୍ରାହୀ କମିଶନ ଏବଂ ଅନ୍ୟଟି ହେଲା ଜଷ୍ଟିସ ଏସ୍ ନାଇଡୁ କମିଶନ। ଏବଂ ଇଏ ରିପୋର୍ଟ 2 ବର୍ଷ ହେଲାଣି ନଥିଲା ବୋଲି କଣ ବିଜେପି ଗତକାଲି ଜାଣିଲା?
ଦେଖନ୍ତୁ, ଜଷ୍ଟିସ ବାସୁଦେବ ପାଣିଗ୍ରାହୀଙ୍କର ଯୋଉ କମିଶନ ବସିଥିଲା, ସେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ପୂର୍ବରୁ ତାଙ୍କ ଉପରେ ଯୋଉ ଆକ୍ରମଣ ହେଇଥିଲା, ସେଥିପାଇଁ ବସିଥିଲା।
2007।
ଏବଂ ଜଷ୍ଟିସ ଶରତ ମହାପାତ୍ର, ପରବର୍ତ୍ତୀ ଅବସ୍ଥାରେ ଏସ୍ ନାଇଡୁ, ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ପରବର୍ତ୍ତୀ ଅବସ୍ଥାରେ ବସିଥିଲା। ଏ ପୂର୍ବବର୍ତ୍ତୀ, ଏ ପରବର୍ତ୍ତୀ। ଏବଂ ସେ ସମୟରେ ରିପୋର୍ଟ ଆସିଲା ଏବଂ ରିପୋର୍ଟ କଥା ଯୋଉ କହିଲେ ଯେ 2 ବର୍ଷ କାଳ ଆମେ କଣ କରୁଥିଲୁ, 2 ବର୍ଷ ଭିତରେ ଆମେ ସେ ଫାଇଲକୁ ମଧ୍ୟ ଖୋଜୁଥିଲୁ। କାରଣ ହଉଛି ଯେ ଆମର ମଧ୍ୟ ମ୍ୟାନିଫେଷ୍ଟୋ ଆମେ ଲେଖିଥିଲୁ ଯେ ସେ ଫାଇଲକି ସାର୍ବଜନୀନ କରିବୁ। କିନ୍ତୁ ଦୁଃଖର ବିଷୟ ହେଉଛି, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ତତ୍କାଳୀନ ସରକାର ସେ ଫାଇଲକି ଗାୟବ କଲେ। ଏଥିପାଇଁ ଆମେ କହୁଛୁ ଯେ 4 ଜୁନ 2024ରେ ଓଡ଼ିଶାର ଇଲେକ୍ସନର ରେଜଲ୍ଟ ଆସିବାକୁ ଯାଉଥିଲା ବିଧାନସଭାର ଏବଂ ସେ ସମୟରେ ବିଜୁ ଜନତା ଦଳ ସରକାର ପରାସ୍ତ ହେଇକରି ସରକାରରୁ ଯାଉଥିଲା ଏବଂ ଭାରତୀୟ ଜନତା ପାର୍ଟି ସରକାର ଆସିଲା, ପ୍ରକାର ଗୋଟେ ଟ୍ରେଣ୍ଡ ଆସିଲା।
ମୋର ଖାଲି ଗୋଟିଏ ପ୍ରଶ୍ନ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଯେତେବେଳେ ସରକାର ଦାୟିତ୍ୱ ନିଅନ୍ତି, ସବୁର ଦାୟିତ୍ୱ ନିଅନ୍ତି, ଫାଇଲର ବି ଦାୟିତ୍ୱ ନେବେ।
ଏଇ ଟ୍ରେଣ୍ଡ ଆସିବା ସମୟରେ ମୁଖ୍ୟମନ୍ତ୍ରୀ
ଇଏ ଫାଇଲ ତ ଏମିତି ସେମିତି ଫାଇଲ ନୁହେଁ ଯେ ଯିଏ ତମାମ ଫାଇଲକୁ ଉଠେଇଲେ ଆଉ ଏମିତି ଥୋଇ ଦେଇ ଆସିଲେ। ତାର ଏକ ପ୍ରୋସେସ ଥିବ, ଏକ ପ୍ରକ୍ରିୟା ଥିବ, ଏକ ଏସଓପି ଥିବ, ଏକ ପ୍ରୋଟୋକଲ ଥିବ।
ମୁଁ ସେ ଦାୟିତ୍ୱ କଥା କହୁଛି।
ତ ଫାଇଲ ଟ୍ରାନ୍ସଫର ହେଲା, ଏଇ ଦୁଇଟି କେମିତି ରହିଗଲା? ଆଉ ବିଜେପି 2 ବର୍ଷ ଧରି ଫାଇଲ ଖୋଜୁଥିଲା, ହଜିଛି ବୋଲି କାଲି ଜାଣିଲା। ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଯିବି ଆପଣଙ୍କ ପାଖକୁ। ଗଣେଶ୍ୱର ବେହେରା ଆମ ସହିତ ଯୋଡ଼ିଲେଣି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ସେତେବେଳର ମୁଖ୍ୟମନ୍ତ୍ରୀ ଯେତେବେଳେ ଲକ୍ଷ୍ମଣ
ମୁଁ ଆପଣଙ୍କୁ ହଜିଛି ବୋଲି କାଲି ଜାଣିନି ନୁହଁ।
ଶ୍ରୀଯୁକ୍ତ ତ୍ରିପାଠୀ, ସାର୍, ଯିବି ଆପଣଙ୍କ ପାଖକୁ।
ନା, ନା, ମ୍ୟାଡାମ, ହ୍ୟାଲୋ, ହ୍ୟାଲୋ, ମ୍ୟାଡାମ, ହ୍ୟାଲୋ।
ସାର୍, ପ୍ୟାନେଲରେ ଅନ୍ୟ ଗେଷ୍ଟ ମଧ୍ୟ ଅଛନ୍ତି। ସାର୍, ଟିକେ ରିକ୍ୱେଷ୍ଟ କରିବେ, ଅପେକ୍ଷା କରିବେ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଆପଣଙ୍କ ପାଖକୁ ଯାଉଛି ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କ ପ୍ରତିକ୍ରିୟା ନେଇ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ନବୀନ ନିବାସ ଥିଲା ସେତେବେଳର ମୁଖ୍ୟମନ୍ତ୍ରୀଙ୍କର ଦପ୍ତର 2024 ପୂର୍ବରୁ ଏବଂ 8 ବର୍ଷ କାଳ ବିଜେଡି ସରକାର ଫାଇଲକୁ ନିଜ ପାଖରେ ରଖିଲେ।
ଆଜ୍ଞା,
ହସ୍ତାନ୍ତର କରିବା କଥା ଯେତେବେଳେ ବିଜେପି 2024ରେ ସତ୍ତାକୁ ଆସିଲା, କିନ୍ତୁ ଫାଇଲ ଗାୟବ ହୋଇଛି। ତା ମାନେ କଣ ନବୀନ ନିବାସରୁ ଗାୟବ ହୋଇଛି? ମୁଖ୍ୟମନ୍ତ୍ରୀ ସେତେବେଳର ନବୀନ ପଟ୍ଟନାୟକଙ୍କ ଦପ୍ତରରୁ ଗାୟବ ହୋଇଛି?
ନବୀନ ନିବାସରୁ ଗାୟବ ଆପଣ ତ ଜାଣିବେ, ଥାନାରେ ଏଇଟା କହୁନାହାନ୍ତି ଯାଇକିରି। Why don't you depose before the police station that this has been stolen from Naveen Nivas? How could you rush to conclusion? ଆପଣ ଇଏ ଏଫଆଇଆର ଟା କେବେ ହେଲା? 10/6/2026। ସରକାର ଆସିଲେ କ୍ଷମତାକୁ କେବେ? 12/6/2026। 12/6/26ରୁ 2006 10/6/26, 2 ବର୍ଷ ଭିତରେ ସରକାର ଜାଣିଲେ 10 ତାରିଖରେ। ମାନ୍ୟବର ମନ୍ତ୍ରୀ ତା 2 ଦିନ ଆଗରୁ କହିଥିଲେ, ଅର୍ଥାତ 8 ତାରିଖ। 8 ତାରିଖରେ ସରକାରଙ୍କୁ ଜ୍ଞାତ ହେଲା ଯେ ଯୋଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଦନ୍ତ କମିଶନ ରିପୋର୍ଟ ଫାଇଲ ଗାୟବ ହେଇଛି। ଏତେ ଦିନ କାଳ ସରକାର କଣ କରୁଥିଲେ, ଜାଣିପାରିଲେ କାହିଁକି? ଇଏ ଅଜ୍ଞତା ନା ନୀରବତା ନା ଅଭିସନ୍ଧିମୂଳକ ନୀରବତା? ଇଏ ପ୍ରଶ୍ନର ଉତ୍ତର କାହିଁ?
ତିନି ତିନି ଥର କାଳେ ଚିଠି ଦେଇଛନ୍ତି ବିଜେପି ସରକାର। ତିନି ତିନି ଥର ସରକାର କୁଆଡେ ଚିଠି ଦେଇଛନ୍ତି।
କାହାକୁ ଦେଇଛନ୍ତି ଚିଠି? କାହାକୁ ଚିଠି ଦେଇଛନ୍ତି?
ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି ବୋଲି କୁହାଯାଉଛି, ବିରୋଧୀ ଦଳ ନେତାଙ୍କୁ, ଯେ ଅକ୍ଟୋବର 2025ରେ, ନଭେମ୍ବର 2025ରେ, ନଭେମ୍ବର ଦୁଇଟି ଚିଠି।
ନବୀନ ପଟ୍ଟନାୟକ ସେଇ କଥା ନବୀନ ପଟ୍ଟନାୟକଙ୍କୁ ଚିଠି ଦେଇଛି। ନବୀନ ପଟ୍ଟନାୟକକୁ ବର୍ତ୍ତମାନ ଚିଠି ଦେବାର ମୂଲ୍ୟ କଣ? ଆପଣ 2 ବର୍ଷ ତଳୁ ଦାୟିତ୍ୱ ନେଲେଣି।
ନା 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 ସାର୍, 23 ଅକ୍ଟୋବର 2025ରେ ଦେଇଛନ୍ତି, 4 ନଭେମ୍ବର 2025ରେ ଦିଆଯାଇଛି, 15 ନଭେମ୍ବର 2025ରେ ଦିଆଯାଇଛି।
2 ବର୍ଷ। ହଁ, ଦିଆଯାଇଛି।
ଆଜ୍ଞା।
କାହାକୁ ଦିଆଯାଇଛି? ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି, ନବୀନ ପୂର୍ବତନ ମୁଖ୍ୟମନ୍ତ୍ରୀ।
କୁହାଯାଉଛି ଯେ ସରକାରଙ୍କ ତରଫରୁ ଚିଠି ଦିଆଯାଇଛି ଯେ ଇଏ ଦୁଇଟି ଫାଇଲ ମିଳୁନାହିଁ ବୋଲି।
ପୂର୍ବତନ ଏ ଫାଇଲ ମିଳୁନି, ତାଙ୍କୁ କଣ ଦିଆଯିବ? ସେ କଣ ସରକାର ଅଛନ୍ତି, ତାଙ୍କୁ ଦିଆଗଲା ତ? ସେ କଣ ଘରକୁ ନେଇ ନବୀନ ନିବାସ ନେଇ ଯାଇଛନ୍ତି, ତାକୁ ଦିଆଗଲା? ମୋ କହିବା କଥା, ତିନୋଟି ପ୍ରଶ୍ନ ମ୍ୟାଡାମ ଶୁଣନ୍ତୁ।
ଆଜ୍ଞା।
ପ୍ରଥମ ପ୍ରଶ୍ନ ହଉଛି, ଲୋକେ ଜାଣିବା ଉଚିତ ମଧ୍ୟ ଯେ ରାଜ୍ୟ ସରକାର କେବେ ଜାଣିଲେ। ପ୍ରଥମ, ଯେବେ ଜାଣିଲେ ତାକୁ ତାପରେ ଅନୁସନ୍ଧାନ ନିଜ ତରଫରୁ ଆଭ୍ୟନ୍ତରୀଣ ଯୋଉ ଇଣ୍ଟରନାଲ ଇନକ୍ୱାରି କଲେ କି? ଯଦି କଲେ ତାର ଫଳ କଣ ଆସିଲା? ଆଉ ଆଜି କାହିଁକି 10/6 ପର୍ଯ୍ୟନ୍ତ ଅପେକ୍ଷା କଲେ? ପୂର୍ବରୁ କାହିଁକି ଥାନାରେ ଏଇ ଅଭିଯୋଗଟା ଆଜି କଲେ, କାହିଁକି କଲେ ନାହିଁ? ତାପରେ ଚତୁର୍ଥ କଥାଟା ହେଲା, ବଡ କଥାଟା ହେଲା ଯେ ବର୍ତ୍ତମାନ ସବୁଠି ତ ସିସିଟିଭି ଅଛି। ସିସିଟିଭି ଫୁଟେଜକୁ ଯଦି ଆପଣ ଇଏ କରିବେ, ଚେକଅପ୍ କରିବେ, ଆପଣ ଜାଣିପାରିବେ। କାରଣ ଇଏ ତ ପ୍ରାୟ ଯାହା ମାନ୍ୟବର ଶ୍ରୀଯୁକ୍ତ ନାଇଡୁ କହୁଥିଲେ ନ୍ୟାୟମୂର୍ତ୍ତି, ଯେ ଇଏ ହଉଛି 1500ରୁ 2000 ପୃଷ୍ଠାର ଦୁଇଟି ଭଲ୍ୟୁମ ବିଶିଷ୍ଟ ରିପୋର୍ଟ, ଏକ ଭଲ ପୃଥୁଳକାୟ ରିପୋର୍ଟ।
ଆଜ୍ଞା।
ତେଣୁ ଆକୁ ଯେତେବେଳେ ଯିଏ ନବ, ଇଏ ତାଙ୍କ 1500 ପୃଷ୍ଠା ଯେତେବେଳେ ନବ, ଇଏ ପରିଷ୍କାର ଦିଶିବ। ସିସିଟିଭି ଫୁଟେଜ ଇଏ ଇନକ୍ୱାରି କରାଯାଇଛି କି?
ଭଲ ଭାବରେ ଅନୁସନ୍ଧାନ କରାଯାଇଛି କି?
କିଏ ହସ୍ତାନ୍ତର କରିଥିଲା ସେ ବି ବଡ଼ ପ୍ରଶ୍ନ।
ଆଜ୍ଞା, ଆପଣ କହିଲେ ଏଫଆଇଆର କରାଯାଇଛି, ସେଥିରେ ଲେଖାଯାଇଛି ଯେ ଯେତେବେଳେ 4 ତାରିଖରେ ରିଟର୍ନ କରାଗଲା, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଘରୋଇ ବିଭାଗ ହୋମ ଡିପାର୍ଟମେଣ୍ଟକୁ ରିଟର୍ନ କରାଗଲା, ସେଇଥିରେ ନାହିଁ ବୋଲିକିରି ଜାଣିଲେ।
କିଏ ପ୍ରୋସେସ କେମିତି ହୁଏ?
4 ତାରିଖର ଘଟଣା, 4 ଏ ଯୋଉ ହଁ 4/6/2024ର ଘଟଣା ସରକାର 2026ରେ ଜାଣୁଛି।
ସରକାର ବିରଞ୍ଚି ତ୍ରିପାଠୀଙ୍କର କହିବା କଥା ଯେ ସରକାର ପୂର୍ବରୁ ଜାଣିଛନ୍ତି।
ତାପରେ ଆଉ ଗୋଟେ କଥା ହଉଛି, ୟା ପଛରେ ଗୋଟେ ଅଭିସନ୍ଧି ଅଛି। ପୂର୍ବ ସରକାର ଏବଂ ବିଶେଷ କରି ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାଧାରଣରେ ଗୋଟିଏ ମାନେ ବିବାଦୀୟ କରିବା ପାଇଁ ଚେଷ୍ଟା
ସାର୍, ଅଭିଯୋଗ ତ ଏଥିପାଇଁ ବି ଉଠୁଥିବ ଯେ 8 ବର୍ଷ କାଳ କମିଶନ ରିପୋର୍ଟ ଦେବା ପରେ 8 ବର୍ଷ କାଳ ଫାଇଲ ରହିଲା ନବୀନ ପଟ୍ଟନାୟକଙ୍କ ପାଖରେ, ସେତେବେଳର ମୁଖ୍ୟମନ୍ତ୍ରୀଙ୍କ ପାଖରେ, କିଛି ହେଲାନି।
କଣ କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ? ସସ୍ପେନସନ ହେଇନାହିଁ? କାର୍ଯ୍ୟାନୁଷ୍ଠାନ ହେଇନାହିଁ? ଆପଣ ଯୋଡ଼େ ଆର ଘଟଣା 2016 ମସିହାରେ
ସାର୍, ଯେଉଁ ସମରେ ଅଗ୍ନିକାଣ୍ଡ ଘଟିଥିଲା ସେତେବେଳେ ସର୍ବାଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ ଯେଉଁଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପଦ ଚାଲିଯାଇଥିଲା, କଣ ହେଲା ସେ ଘଟଣାରେ ଆକ୍ସନ? ଏବଂ ଯଦି ଆରଡିସି ରିପୋର୍ଟ ହଜିଗଲା ତାହେଲେ କେମିତି କାହାକୁ ନ୍ୟାୟ ମିଳିବ?
କେମିତି ନ୍ୟାୟ ମିଳିବ? ଆପଣଙ୍କ ନ୍ୟାୟ ଦେବାକୁ ସରକାର ରାଜି ଅଛନ୍ତି? ଏଥର ବା ସରକାରୀ ମେଡିକାଲରେ ଲୋକ ପଡିକି ମରିଗଲେ।
ଓକେ, ଯେ ବିଜେପି ସରକାର କେବେ ଜାଣିଲେ ଯେ ରିପୋର୍ଟ ଗାୟବ ହୋଇଛି, ଏବଂ ଦ୍ୱିତୀୟରେ ଯଦି ଜାଣିଲେ ସେଥିପାଇଁ କଣ କରିଥିଲେ, ଅନୁସନ୍ଧାନ କରିଥିଲେ ନା ନାହିଁ, ଏବଂ ଯଦି ଅନୁସନ୍ଧାନ କରିଥିଲେ ତାହେଲେ ଏଫଆଇଆର ଏଇ 2 ଦିନ ପୂର୍ବରୁ କାହିଁକି ଦେଲେ?
ଦେଖନ୍ତୁ, ମୋର ବନ୍ଧୁ ଗଣେଶ୍ୱର ବେହେରାଙ୍କର ଗୋଚରାର୍ଥେ ମୁଁ ଜଣାଇବା ପାଇଁ ଚାହେଁ ଯେ ଏ ଫାଇଲ କି ବିଭିନ୍ନ ସମୟରେ ସରକାରଙ୍କ ତରଫରୁ ଖୋଜାଯାଇଛି ସାର୍ବଜନୀନ କରିବା ପାଇଁ, କିନ୍ତୁ ଯେତେବେଳେ ମିଳିଲା ନାହିଁ ସେତେବେଳେ ରେକର୍ଡକୁ ଦେଖିଲେ ଯେ 19/9/2016ରେ ତତ୍କାଳୀନ ଚିଫ ସେକ୍ରେଟାରୀ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଏ ଫାଇଲ ଦେଇଥିଲେ ଏବଂ ଏ ଫାଇଲ କେବେ ଫେରି ନଥିଲା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ହୋମ ବିଭାଗ, ଗୃହ ମନ୍ତ୍ରାଳୟକୁ। ଏବଂ ଯେତେବେଳେ 2024 ମସିହା ଜୁନ ମାସ 4 ତାରିଖ ଦିନ ସରକାର ବଦଳିଲା, ସେହି ସମୟରେ ଗୃହ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ସମସ୍ତ ଫାଇଲ ଗୃହ ମନ୍ତ୍ରାଳୟକୁ ଦିଆଗଲା, କିନ୍ତୁ ଦୁଇଟି ଫାଇଲ, ଗୋଟେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଉପରେ କମିଶନ ଫାଇଲ ଏବଂ ସମ୍ ହସ୍ପିଟାଲରେ ଯୋଉ ନିଆଁ ଲାଗିଥିଲା ତା ଦେହରେ ଯୋଉ ଆରଡିସି ସ୍ତରୀୟ ତଦନ୍ତ ହେଇଥିଲା ସେ ଫାଇଲ, ଦୁଇଟି ଯାକ ଫାଇଲ ଦିଆଯାଇ ନାହିଁ। ଏହା ରେକର୍ଡରେ ଅଛି, ଯଦି ଗଣେଶ୍ୱର ବାବୁ ଜାଣିନାହାନ୍ତି ତାହେଲେ ଦେଖି ନିଅନ୍ତୁ। ଏକ। ଏବଂ ଦ୍ୱିତୀୟ କଥା, ତାପରେ ମଧ୍ୟ ସରକାର ବିଭିନ୍ନ ସମୟରେ ଖୋଜିଲେ ଏବଂ ଯେତେବେଳେ ନ ପାଇଲେ ସେତେବେଳେ ସରକାରଙ୍କ ତରଫରୁ ଏସିଏସ୍ ହୋମ୍ ସେ ସମୟରେ ମାନ୍ୟବର ବିରୋଧୀ ଦଳର ନେତା ବର୍ତ୍ତମାନର ଯିଏ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଚିଠି ଲେଖିଲେ 23/10/2025ରେ ଯେ ସେ ଫାଇଲ ମିଳୁନାହିଁ, ଆପଣଙ୍କ ପାଖକୁ ଫାଇଲ ଯାଇଥିଲା, ସେ ଫାଇଲ ଗଲା କୁଆଡେ? କୌଣସି ଉତ୍ତର ଆସିଲା ନାହିଁ।
ସାର୍, ଏ ଚିଠି କାହାକୁ ତିନୋଟି ଚିଠି ଯାଇଥିଲା ଯାହା ଆମ ଜ୍ଞାତସାରରେ
ପରବର୍ତ୍ତୀ ଅବସ୍ଥାରେ 4/11/2025ରେ ପୁଣି ରିମାଇଣ୍ଡର ଦିଆଗଲା।
ଆଜ୍ଞା ଲେଖାଯାଇଥିଲା? ଗଣେଶ୍ୱର ବେହେରା ପଚାରୁଛନ୍ତି ଯେ ଏ ଚିଠି କାହାକୁ
ମୁଁ କହୁଛି, ଶୁଣି ଦିଅନ୍ତୁ ମ୍ୟାଡାମ। ରିମାଇଣ୍ଡର ଗଲା ଏବଂ ରିମାଇଣ୍ଡର ଗଲା ପରେ ଶୁଣନ୍ତୁ, ମୁଁ କହୁଛି, ବିରୋଧୀ ଦଳ ନେତାଙ୍କୁ ଦିଆଯାଇଥିଲା। ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିଲା ଏବଂ ତାପରେ ବିରୋଧୀ ଦଳ ନେତାଙ୍କର ପିଏସ୍ 15/11/2025 ଏ ତାରିଖରେ ସରକାରଙ୍କୁ ଜଣେଇଲେ ଯେ ଆମେ ବିରୋଧୀ ଦଳ ନେତାଙ୍କୁ ଜଣେଇଛୁ। ବିରୋଧୀ ଦଳ ନେତା କହିଲେ ଯେ ଆଉ ଟିକେ ଖୋଜନ୍ତୁ ଫାଇଲ କି। ଅର୍ଥାତ୍ ସେ ସ୍ୱୀକାର କଲେ ଯେ ଫାଇଲ ମୋ ଠାରୁ ଫେରି ନାହିଁ, କୁଆଡେ ଅଛି ମୁଁ ଖୋଜିବି।
ଠିକ ଅଛି, ଶ୍ରୀଯୁକ୍ତ ତ୍ରିପାଠୀ, ଟିକେ ଅଟକାଇବାକୁ ଚାହିଁବି।
ତ ୟାର ଉତ୍ତର ଗଣେଶ୍ୱର ବାବୁ
ପ୍ରସନ୍ନ ମହାନ୍ତି ମଧ୍ୟ ବହୁତ ସମୟ ଦେଲାଣି ଅପେକ୍ଷା କଲେଣି, ତାଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ସାର୍, ଅନେକ ଦିନର ସାମ୍ବାଦିକତା ଭିତରେ ଆପଣ ଏହା ଦେଖିଛନ୍ତି କି ଯେ ସରକାରୀ ଫାଇଲ ବି କଣ ଗାୟବ ହୁଏ? ସରକାରୀ ଫାଇଲ ପ୍ରୋସେସର କେଉଁଭଳି ଭାବେ ପ୍ରକ୍ରିୟା ଥାଏ, ସଫ୍ଟ କପିରେ ଆସେ ନା ହାର୍ଡ କପିରେ ଆସେ, ଏବଂ ସରକାରୀ କାଗଜ ଗାୟବ ହୁଏ କି ସାର୍?
ଦେଖନ୍ତୁ, ସରକାରୀ ଫାଇଲର ମେଣ୍ଟେନ୍ କରିବାର ଗୋଟେ ପ୍ରକ୍ରିୟା ଥାଏ ଏବଂ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ଫାଇଲ ଗୁଡ଼ିକ ହଉଛି, ତଦନ୍ତ ରିପୋର୍ଟ ହଉଛି, ତା ଆପଣଙ୍କର ହୋମ ଡିପାର୍ଟମେଣ୍ଟରୁ ଯେତେବେଳେ ସିଏମ୍ଓ କୁ ଯିବ, ଥ୍ରୁ ଚିଫ ସେକ୍ରେଟାରୀ ହେଇକି ଯାଏ। ଏଇ ଯୋଉ ଫାଇଲ ଗୁଡ଼ିକ ଆପଣ ଯୋଉ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ଉପରେ ତଦନ୍ତ କରୁଥିଲେ, ଯୋଉ ଜଷ୍ଟିସ ନାଇଡୁଙ୍କ ଫାଇଲ କୁହନ୍ତୁ, ସମ୍ ହସ୍ପିଟାଲର ଆରଡିସି ତଦନ୍ତ ଫାଇଲ କୁହନ୍ତୁ, ଏ ସବୁଗୁଡ଼ିକ ସେଇ ପ୍ରକ୍ରିୟା ଦେଇକି ଯାଇଛି। ଏବଂ ତା ଯାହା ବର୍ତ୍ତମାନ ଯୋଉ ଏଫଆଇଆର ହେଇଛି, ହୋମ ଡିପାର୍ଟମେଣ୍ଟ ପକ୍ଷରୁ ଯୋଉ ଏଫଆଇଆର କରାଯାଇଛି, ଅକ୍ଟୋବର 19, 2016ରେ ଦିଆଯାଇଥିଲା ନାଇଡୁ କମିଶନ ରିପୋର୍ଟ ଏବଂ ସମ୍ ହସ୍ପିଟାଲ ଯୋଉ ଆରଡି ତଦନ୍ତ ରିପୋର୍ଟ 24 ମେ 2018ରେ ଦିଆଯାଇଥିଲା, ସିଏମ୍ଓକୁ ଦିଆଯାଇଛି। ତେଣୁ କଥା ହେଉଛି, ଏବଂ 4ରେ ଯେତେବେଳେ ଭୋଟ ଗଣତି ଚାଲିଥିଲା, ସେଦିନ ଫାଇଲ ସବୁ ଫେରିଥିଲା। ଏଥିରେ ଦୁଇଟି ଫାଇଲ ଫେରି ନଥିଲା। ଏବଂ ଯୋଉ କଥା ବିରିଞ୍ଚି ବର୍ତ୍ତମାନ କହୁଛନ୍ତି, 23/10/2025ରେ ବିରୋଧୀ ଦଳ ନେତାଙ୍କୁ ଚିଠି ଦିଆଯାଇଥିଲା ଯେ ଫାଇଲ ମିଳୁନି ବୋଲି। ଅବଶ୍ୟ ଏଇ ଯୋଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ ସମ୍ପର୍କରେ ବର୍ତ୍ତମାନର ସରକାର ଯୋଉ ଜ୍ଞାତକୁ ଯୋଉ ଆସିଲା ମିଳିନି ବୋଲି, ଏଇଟା ବହୁତ ବିଳମ୍ବରେ ଆସିଲା। ଏଇଟା ମଧ୍ୟ ବର୍ତ୍ତମାନ ସରକାରଙ୍କ ପାର୍ଟିରେ ଏଇଟା ଗୋଟେ ବଡ ଭୁଲ ବୋଲି କୁହାଯିବ ଏବଂ ସେ ସରକାର ତ ନିଶ୍ଚିତ ଭାବରେ ଦାୟୀ, କାରଣ ଏଇଟା ଗୋଟେ ମିଳିତ ଉତ୍ତରଦାୟିତ୍ୱ। ଗଭର୍ଣ୍ଣମେଣ୍ଟ ହେଉଛି ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ ଏବଂ ଏଇ ଯୋଉ ଫାଇଲ ମେଣ୍ଟେନ କରାଯିବା ଏବଂ ଯେତେବେଳେ ଟ୍ରାନଜିଟ୍ ପିରିୟଡ ଆସୁଛି, ସେଇ ସମୟରେ ତାକୁ ପାସ୍ କରିବା ନୂଆ ସରକାର ପାଖକୁ ଯିବ ଫାଇଲ ଗୁଡ଼ିକ, ଏଇଟା ହେଉଛି ପୂର୍ବ ସରକାରଙ୍କର ସମସ୍ତ ଉତ୍ତରଦାୟିତ୍ୱ।
ଦଳ ବଦଳିବ, ମୁଖ୍ୟମନ୍ତ୍ରୀ ବଦଳିବେ, କିନ୍ତୁ ରାଜ୍ୟ ବା ଓଡ଼ିଶା ସରକାର ଏକ କଣ୍ଟିନ୍ୟୁଅସ ପ୍ରୋସେସ। ତ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ୟାକୁ ଟ୍ରେସ୍ ଆଉଟ୍ କରି ହୁଏ ନା କରି ହୁଏନି?
ତାକୁ ଠିକ ଭାବରେ ଫାଇଲ ଗୁଡ଼ିକ କରାଯିବ ନିଶ୍ଚିତ ଭାବରେ ଯାହା କୁହାଯାଉଛି। ବର୍ତ୍ତମାନ ଜଷ୍ଟିସ ନାଇଡୁଙ୍କର ଯୋଉ କମିଶନ ରିପୋର୍ଟ, ଇଏ ଗୋଟେ ବିରାଟ ଭଲ୍ୟୁମ, ଏ ଗୋଟେ ଛୋଟିଆ ଗୋଟେ ଚିପ୍ରେ ନାହିଁ ଯେ ଏଇଟା ଗୋଟେ ଏମିତି ବଡ, ଯେମିତି ଆମର ରତ୍ନ ଭଣ୍ଡାର ଚାବି ହେଇଯାଇଥିଲା, ସେଇଭଳିଆ ଗୋଟେ କଥା ବର୍ତ୍ତମାନ ହେଇଯାଉଛି। ଏଇଟା ଏତେ ଛୋଟିଆ କଥା ନୁହେଁ ଯେ ଫାଇଲଟା ଗାୟବ ହେଇଯିବ। ଏଇଟା ଗୋଟେ ମାନେ ସିରିୟସ ପବ୍ଲିକ କନସର୍ନ। ତାକୁ ଆକୁ କେହି ବି ହାଲକା ଭାବରେ ନେବା ଉଚିତ ନୁହେଁ। ଏଠି ରାଜନୈତିକ ଆରୋପ ପ୍ରତ୍ୟାରୋପର କଥା ଉଠୁନାହିଁ, ଏଟା ହଉଛି ଗୋଟେ ରେସ୍ପନ୍ସିବିଲିଟିର କଥା। କାହିଁକି ରିପୋର୍ଟ କାହିଁକି ମିଳୁନାହିଁ, ଏଥିପାଇଁ ନିଶ୍ଚିତ ଏଇଟା ଉତ୍ତରଦାୟିତ୍ୱ ଫିକ୍ସ କରାଯିବା ଦରକାର। ସେ ସେତେବେଳର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ସେତେବେଳର ଯିଏ ଅଧିକାରୀ ହୁଅନ୍ତୁ ବା ବର୍ତ୍ତମାନର ଯିଏ ଅଧିକାରୀ ହୁଅନ୍ତୁ। ତେଣୁ ଏଠି ନିଶ୍ଚିତ ଭାବରେ ବର୍ତ୍ତମାନ ସରକାରଙ୍କ ପଟରେ ଭୁଲ ହଉଛି। ଏତେ ବିଳମ୍ବରେ ସେମାନେ କାହିଁକି ଜାଣିଲେ? କାହିଁକି ବିଳମ୍ବରେ ଚିଠି ଲେଖିଲେ? ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ, କାଲି ସରକାର 2 ବର୍ଷ ପୂରଣ ହେବାକୁ ଯାଉଛି, ମାନେ ଏ ପ୍ରସଙ୍ଗ ମଧ୍ୟ କାଲି ଆସିଥାନ୍ତା। ତେଣୁ ସେଇ ସମୟରେ ଏଇ କଥାଟି ଆସୁଛି। ପୂର୍ବ ସରକାର ସମୟରେ ଅନେକ ଗୁରୁତର ଅଭିଯୋଗ ଅଣାଯାଇଥିଲା, ବର୍ତ୍ତମାନ ସରକାର ଆଣିଥିଲେ। ବର୍ତ୍ତମାନ ଗୋଟେ ବଡ କ୍ଲୁ ଆସିଗଲା ପୂର୍ବ ସରକାର ସମ୍ପର୍କରେ ବର୍ତ୍ତମାନ ସରକାର ହାତରେ। ଏଇ କ୍ଲୁଟିକୁ କିଭଳି ଭାବରେ ବ୍ୟବହାର କରୁଛନ୍ତି, ତାହା ତ ପବ୍ଲିକ ଚାହିଁକି ବସୁଛନ୍ତି। ପ୍ରକୃତରେ ଆକ୍ସନ ନେଇପାରିବେ କି? ଏଇ ଯୋଉ ଗାୟବ ହେଲା, ଏଇ ବର୍ତ୍ତମାନ ସରକାର ଆ ଉପରେ ଯୋଉ ତଦନ୍ତ ଆରମ୍ଭ କରିଛନ୍ତି, ସେଇ ତଦନ୍ତ ପ୍ରକ୍ରିୟା ଅନୁଯାୟୀ କାହା ଉପରେ ଆକ୍ସନ ରେସ୍ପନ୍ସିବିଲିଟି
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ଉତ୍ତର ରଖିବେ ଯେ ଯେଉଁଭଳି ଭାବେ ବିରଞ୍ଚି ତ୍ରିପାଠୀ କହିଲେ ଯେ ଦୁଇ ଦୁଇ ଥର ଚିଠି ଲେଖାଯିବା, ବିରୋଧୀ ଦଳ ନେତାଙ୍କୁ ଲେଖାଯିବା, ସରକାର ଚିଠି କରିବା ଆଉ ବିରୋଧୀ ଦଳ ନେତା ତାର ଜବାବ ନ ଦେବା ଏବଂ ଯେତେବେଳେ ପିଏସ୍ ଜବାବ ଦେଉଛନ୍ତି, ସେ କହୁଛନ୍ତି ଯେ ବିରୋଧୀ ଦଳ ନେତା କହିଲେ ଫାଇଲ ଖୋଜ, ତାର ଅର୍ଥ ପ୍ରକୃତରେ କଣ? ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କର ରିଆକ୍ସନ ଯେ କମ୍ୟୁନିକେସନ କରାଯାଇ ନଥିଲା, ତାର ଅର୍ଥ କଣ ଯେ କାଠଗଡାକୁ କାହିଁକି ନ ଟଣାଯିବ ସେତେବେଳର ବିଜେଡି ସରକାରଙ୍କୁ?
ତଦନ୍ତ ଅଫିସର ନିଷ୍ପତ୍ତି କରିବେ। ଆପଣ ଯେପରି ସିଦ୍ଧାନ୍ତରେ ପହଞ୍ଚି ଯାଉଛନ୍ତି, ଏ ତ ଦୁର୍ଭାଗ୍ୟଜନକ। ଆପଣ ବର୍ତ୍ତମାନ ଶୁଣିଲେ, ଶ୍ରୀଯୁକ୍ତ ତ୍ରିପାଠୀ ମହୋଦୟ କହିଲେ ଯେ ତାଙ୍କର ବ୍ୟକ୍ତିଗତ ସଚିବ ନଭେମ୍ବର ମାସରେ ଜଣେଇଲେ ଯେ ସାର୍ କହୁଥିଲେ, ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଲେ ଯେ ଆଉ ଥରେ ଖୋଜନ୍ତୁ।
ଫାଇଲ ଖୋଜ।
ଅର୍ଥାତ୍ ନୁହେଁ ଯେ ଫାଇଲ ନେଇଯାଇଛନ୍ତି। ଏପରି ଦୁର୍ଭାଗ୍ୟଜନକ ଉପସଂହାର।
ସାର୍, ଆପଣ ଏହା କହିବାକୁ ଚାହୁଁଛନ୍ତି କି, ଟିକେ କ୍ଲିୟର କରିବେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯେ ଫାଇଲ ଖୋଜନ୍ତୁ ଅର୍ଥ ସେ ବିଜେପି ସରକାରଙ୍କୁ କହିଲେ ଆପଣ ଖୋଜନ୍ତୁ ଯେ ତା ଭିତରେ ଥିବ?
ବିଜେପି ସରକାରକୁ କହିଲେ ଆପଣ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଫାଇଲ ଖୋଜନ୍ତୁ, ଫାଇଲ ଖୋଜନ୍ତୁ। ତାର ଅର୍ଥ ନୁହେଁ ଯେ ଫାଇଲ ସେ ନେଇଯାଇଛନ୍ତି। କାହିଁକି
ତାର ଅର୍ଥ ନୁହେଁ ଏଇଆ ଆପଣ କହିବେ କି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯେ ସେ ତାଙ୍କର ପିଏସ୍ କୁ କହିଲେ ଯେ ଫାଇଲ ଖୋଜ, ନବୀନ ନିବାସରେ ରହିଯାଇଛି, ଏଇଆ ତ?
ଫାଇଲ ପିଏସ୍ କୁ କହିନାହାନ୍ତି, ପିଏସ୍ କହିଲେ ସରକାରଙ୍କୁ। ଆପଣ ଶୁଣିପାରିଲେ ଶ୍ରୀଯୁକ୍ତ ତ୍ରିପାଠୀଙ୍କୁ? ଆପଣଙ୍କର ସବୁବେଳେ
ସେଥିପାଇଁ ଆପଣଙ୍କଠୁ ମୁଁ କ୍ଲାରିଫାଇ ଚାହିଁଲି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯେ ବିଜେପି ଇଏ ଯୋଉ ତମାମ ଅଭିଯୋଗ ଆଣୁଛି, ଦୁଇଟି ଚିଠି ଆମେ ଲେଖିଲୁ ଏବଂ ସରକାର ଲେଖିଲେ ବିରୋଧୀ ଦଳ ନେତାଙ୍କୁ। ହଁ।
ଏପରି ବିଳମ୍ବରେ କରିବା ଯେପରି ଅକ୍ଷମଣୀୟ, ସେପରି ଅଭିସନ୍ଧିମୂଳକ। ଫାଇଲ ନିଶ୍ଚିତ ଭାବରେ ସେଇ ମାନେ ଗାୟବ ପାଇଁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦାୟୀ। ଖୋଜନ୍ତୁ। ଏଭଳି ଭିତ୍ତିହୀନ ଅପରାଧ ଅଭିଯୋଗ ଆଣି ଅପନିନ୍ଦିତ ହୁଅନ୍ତୁ ନାହିଁ।
ତ ଦେଖାଯାଉ ସାର୍, ଫାଇଲ କାହା ଅମଳରେ ହଜିଛି ଏବଂ କେବେ ଖୋଜା ଯାଉଛି, ସାର୍ବଜନୀନ କେବେ ହେଉଛି। ଏବଂ ସବୁଠୁ ବଡ କଥା ହେଲା ଯେ ଗୋଟିଏ ପଟେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କମିଶନ ରିପୋର୍ଟ, ଅନ୍ୟପଟେ ଆରଡିସି ରିପୋର୍ଟ ସମ୍ ଅଗ୍ନିକାଣ୍ଡରେ ଏବଂ ଯେଉଁ ଅଗ୍ନିକାଣ୍ଡ ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପଦ ନେଇଯାଇଥିଲା, ସେହି ସମୟରେ ଆକ୍ସନ ଯଦି ହବ ଏବଂ ଯଦି ନ୍ୟାୟ ମିଳିବ, ତାହେଲେ କେମିତି ମିଳିବ ବିନା ରିପୋର୍ଟରେ? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ।